ଏଇଟା ପାଇବାକୁ କଷ୍ଟ ଲାଗୁଛି। Same to you. Copy paste ମାରିଦିଅ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ବ୍ଲଗିଂରେ। ଆଜି ହେଉଛି, ଜାଣିଛନ୍ତି ଆପଣମାନେ, ଫେବୃଆରୀ 14, ମାନେ ଭାଲେଣ୍ଟାଇନ୍ସ ଡେ। ଭାଲେଣ୍ଟାଇନ୍ସ ଡେ, ମାନେ ଭାଲେଣ୍ଟାଇନ୍ସ ଡେ। ତ ଆଜିକା ଦିନରେ ସମସ୍ତେ ସେଲିବ୍ରେଟ୍ କରନ୍ତି ଲଭେବଲ୍ କପଲ୍ସ ମାନେ ପ୍ରେମର ଦିବସକୁ। ତ ଆମେ ସେମିତି କିଛି ସେଲିବ୍ରେଟ୍ କରିନୁ ଏପର୍ଯ୍ୟନ୍ତ। ତ ତଥାପି ଚାଲନ୍ତୁ ଟିକେ ଜଣେଇଦେବା ଆମ ବାବୁଙ୍କୁ। ବାବୁ ଅଫିସରୁ ଆସିକି ଖାଇବାରେ ଲାଗିଛନ୍ତି। Happy Valentine's Day.
Thank you.
ମୋତେ କହୁଛ ନା ଦର୍ଶକଙ୍କୁ କହୁଛ? ମୁଁ ଏଠି କହୁଛି, ତମେ ସିଆଡ଼େ କହୁଛ ବାବୁ।
Thank you. And same to you.
ନା, ଏଇଟା ପାଇବାକୁ କଷ୍ଟ ଲାଗୁଛି। Same to you. Copy paste ମାରିଦିଅ ଗୋଟେ। ମାନେ ଏତିକି ବି ଲୋକଙ୍କୁ ହାଲିଆ କହିପାରିବେନି, କପି ପେଷ୍ଟ ମାରିଦିଅ। Thank you, same to you. ମାନେ ଆପଣମାନେ ଆଜି ଆପଣ ମ୍ୟାଡ଼ାମମାନଙ୍କୁ ୱିଶ୍ କରିଛନ୍ତି ତ? ଭଉଣୀମାନେ ଭାଇମାନଙ୍କୁ, ମାନେ ଭାଇନାମାନଙ୍କୁ, ନିଜ ଭାଇନା ଭାଇନାମାନଙ୍କୁ ସବୁ ୱିଶ୍ କରିଛନ୍ତି ତ? ସେଲିବ୍ରେଟ୍ କରିଛନ୍ତି ତ? ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରେମର ଦିବସ ସବୁଦିନ ଥାଏ। ମାନେ ଯେବେ ମନରେ ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଥାଏ, ସେବେ ଆମର ଭାଲେଣ୍ଟାଇନ୍ସ ଡେ, ନାଇଁ କି? କିନ୍ତୁ ତଥାପି ଆଜି ଦିନରେ କ୍ୟାଲେଣ୍ଡରରେ ଯଦି ଭାଲେଣ୍ଟାଇନ୍ସ ଡେ ଗୋଟେ ଅଛି, ତାହେଲେ ଆଜି ଦିନ ଟିକେ ଭଲକି ସେଲିବ୍ରେଟ୍ କରିବା ନା କ'ଣ କହୁଛନ୍ତି? ତ ଏ ଶୁଣ ନା, ଆଜି କ'ଣ ଟିକେ ସେଲିବ୍ରେଟ୍ କରିବା? ଆଁ, ଦେଖିବା, କ'ଣ ଦେଖିବ? କାହାକୁ ଦେଖିବ? ନା, ଏସବୁ ତ କାଲି ଆସିବେ। ମୋତେ ଆଜି ଇଚ୍ଛା ଅଛି ଯୋଉ ଟାକୋ ବେଲ୍ ଯିବା। ଟାକୋ ବେଲ୍, ତମେ ଟାକୋ ବେଲ୍ ଯିବ? ଆକ୍ଚୁଆଲି ମୋତେ ଟାକୋ ବହୁତ ହି ଭଲ ଲାଗେ, ମାନେ ର୍ୟାପ୍ ଟାକୋ ମୋତେ ଭଲ ଲାଗେ। ତ ମୁଁ ଥରେ ଖାଇଥିଲି ଟାକୋ, ଭଲ ଲାଗିଥିଲା। ତ ତାପରଠୁ ତ ଆଜି ବାବାଙ୍କୁ କହୁଛି ଟାକୋ ବେଲ୍ ଯିବ। ବାବା, ଯିବ ଯିବ ଟାକୋ ବେଲ୍? ୟେସ୍। ତ ଆଜି ଆମେ ଯିବୁ ଟାକୋ ବେଲ୍, ସେଇଠି ସେଲିବ୍ରେଟ୍ କରିବୁ ଭାଲେଣ୍ଟାଇନ୍ସ ଡେ। ତ ଠିକ୍ ଅଛି, ଆଜି ସନ୍ଧ୍ୟାରେ ମୁଁ ଯିବି ଟାକୋ ବେଲ୍। ବାବା କହିଛନ୍ତି ନେଇକି ଯିବେ ଟାକୋ ବେଲ୍। ସେଇଠି ଆମେ କ'ଣ ଖାଇଲୁ ଆଉ କ'ଣ କେମିତି ସେଲିବ୍ରେଟ୍ କଲୁ ଦେଖିବେ। ଫ୍ରେଣ୍ଡସ୍, କହିଥିଲି ନା, ତ ଯେମିତି ହବି କହିଥିଲି କି ଆଜି ଯିବୁ ଆମେ ଟାକୋକୁ। ତ ଆସିକି ପହଞ୍ଚି ଯାଇଛୁ ମଲ୍କୁ। ଏଇଠି ଅଛି ଟାକୋ ବେଲ୍, ଆଉ ସେଇଠି ଯାଇକି ଖାଇବୁ। ତ ମୁଁ ଆପଣମାନଙ୍କୁ ସେଇଠି ଯାଇକି ଦେଖାଉଛି ତ ଆମେ ଟାକୋ ବେଲ୍ରେ କ'ଣ କ'ଣ ଖାଉଛୁ। ଦେଖୁଥାନ୍ତୁ ଭିଡ଼ିଓକୁ, ଏନ୍ଜୟ କରନ୍ତୁ। ବାବା, happy Valentine's Day.
Thank you.
କେମିତି ଲାଗୁଛି ମୋର ଛୋଟ ସଜାବଟ? ବାବା, ହାପି ଭାଲେଣ୍ଟାଇନ୍ସ ଡେ।
Thank you.
ଦୁଃଖରେ କେମିତି ଖୁସି ହେଇଗଲି।
ନିଦ ଲାଗୁଛି।
नहीं रे, पापा को, पापा हैप्पी वैलेंटाइन डे कहते, पापा हैप्पी वैलेंटाइन डे।
Thank you.
ଆଉ କେମିତି ଲାଗିଲା ଏ ଛୋଟ ଡେକୋରେସନଟେ? ମନେ ଅଛି ଆମର ଯେତେବେଳେ ଫାର୍ଷ୍ଟ ଭାଲେଣ୍ଟାଇନ୍ ଥିଲା, ତମକୁ ଏମିତି କିଛି ସଜାବଟ କରିଥିଲି, ମନେ ଅଛି ତାହେଲେ? ତ ସାଙ୍ଗମାନେ ଦେଖିଲେ, ଦିନ ଯାକ ଆମେ କିଛି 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 ସେଲିବ୍ରେଟ୍ କଲୁ। ତ ଏବେ ରାତିରେ ଲାଷ୍ଟ ମୁଁ ରଖିଥିଲି ଏମିତି ଟିକେ ଫୁଲରେ ଲାଇଟ୍ ଡେକୋରେସନ୍ କରିକି। ଆକ୍ଚୁଆଲି ଟୋକାଟା ପାଇଁ ଆମେ କିଛି କରିପାରୁନଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ବି ଶୋଇନୁ। ମୁଁ କହିଲା କ'ଣ କରିବା, ବାଧ୍ୟ ହେଇକି କରିବାକୁ ପଡ଼ିବ। ଆଜି ନ କରିବି ତ କେବେ କରିବି? ଫୁଲ ଆଣିଛି, ମାନେ ବେକାର ହେଇଯିବନି, ବୁଝିଲ? ତ ଆଜିର ଭାଲେଣ୍ଟାଇନ୍ସ ଆମେ ଏମିତି ସେଲିବ୍ରେଟ୍ କଲୁ, ବାହାର କରିଥିଲୁ, ଖିଆପିଆ କଲୁ, ଆଉ ଘରେ ଟିକେ ଫୁଲ ଫୁଲ ଡେକୋରେସନ୍ କରିଥିଲି, ବାସ୍ ହେଇଗଲା। ଆଉ Happy Valentine's Day. Happy Valentine's। ବାସ୍, ଆକୁ ଦେଖ, ଆକୁ ତ ମକା ଦରକାର, ଖାଲି ମକା ଦରକାର, ଖାଲି ଫୁଲ ଧରିକି ଫିଙ୍ଗିବାକୁ। ସେ ତ ସେୟା ହିଁ କରିବ। ବୋଲେ ପାପା, ପାପା କହିଲେ, ପାପା ହାପି ଭାଲେଣ୍ଟାଇନ୍ସ ଡେ। ବେଶୀ ଖୁସି ତାର, ଆମର କିଛି ଏଟା ଇଏ ନାହିଁ, ତାର ବେଶୀ ଖୁସି, ତାର ବେଶୀ ଏକ୍ସାଇଟେଡ଼। ତ ହେଇଗଲାଣି ରାତି 12, ଆମେ ବହୁତ ଟାୟାର୍ଡ଼। ବାବୁ ବି ପୁରା ଢଳେଇଲେଣି ତାଙ୍କୁ, ମାନେ ଶୋଇ ପଡ଼ୁଥିଲେ, ମୁଁ ତାଙ୍କୁ ଜବରଦସ୍ତି ଡାକି ଆଣିଲି। ମୁଁ କହିଲି ଦେଖ ଦେଖ, ମୁଁ କ'ଣ କରୁଛି ଦେଖ ଟିକେ। ତ ଆସିକି ଖାଲି ଟିକେ ଦେଖି ଦେଖି ଦର୍ଶନ କରିକି ଗଲେ। ସେମିତିରେ ବି ଆଜି ଆମେ ବାହାରକୁ ଯାଇଥିଲୁ, ଆପଣମାନେ ତ ଦେଖିଲେ, ଖିଆପିଆ ସବୁ କଲୁ। ଆଉ ବାବା ମୋର ମୋ ପସନ୍ଦିଦା ଟାକୋ ବେଲ୍ ବି ମୋତେ ଆଜି ଖୁଆଇଲେ। ଦେଖିବ। ଆଚ୍ଛା ଆଚ୍ଛା, ଶୁଣ ବାବା, ଯଦି ତୁମେ ଭିଉର୍ସମାନଙ୍କୁ କହିବ ଟାକୋ ବେଲ୍ ଆଉ ଆମ କୋଉଠି ଗଲେ ଗବ୍ରୁ ଚପ୍, ତ କେଉଁଠି ଖାଇଲେ ଭଲ ହେବ, କ'ଣ ରିଭ୍ୟୁ ଦେବ?
ଦୁଇଟା ଯାଅ, ଟ୍ରାଏ କର।
ମାନେ ଆକ୍ଚୁଆଲି ଯଦି ମାନେ ଖାଇବାର ଟେଷ୍ଟ ଉପରେ ଆପଣ ଯିବେ ନା, ତାହେଲେ ଗବରୁ ଚାପ ଯାଆନ୍ତୁ ନା। ଗବରୁ ଚାପରେ ଟେଷ୍ଟ ଭଲ ଥାଏ ଆଉ ପଇସା ହିସାବରେ ଜିନିଷ ବି ଠିକ୍ଠାକ୍ ଥାଏ। ବଟ୍ ଟାକୋ ବେଲ୍ ଭୁଲରେ ବି ଯିବେନି। ହଁ, ତାର ଲାଇଟ୍ ଡେକୋରେସନ୍ ସଜାବଟ ବହୁତ ବଢ଼ିଆ ହେଲା, ପଇସା ବି ବହୁତ ବଢ଼ିଆ, କିନ୍ତୁ ଖାଇବା ସେମିତି କିଛି ଇଏ ନୁହଁ। ତ ଆପଣ ଜମାରୁ ବି ମାନେ ଖାଇବା ପାଇଁ ଟାକୋ ବେଲ୍ ଯିବେନି। ହଁ, ଯଦି ବସିକି ମାନେ କଥାବାର୍ତ୍ତା ପାଇଁ ଯିବେ ତାହେଲେ ଅଲଗା କଥା, ବଟ୍ ଖାଇବା ପାଇଁ ଜମାରୁ ବି ଯିବେନି। ମାନେ ସେ ମଇଦାରେ ରୁଟି କରିକି ସେ ତାର ସାଲାଡ଼ ଫାଲାଡ଼ କରିକି ଦେଇଥିଲା, that's ଇଟ୍, ଆଉ କିଛି ନାହିଁ। ବଟ୍ ଗବରୁ ଚାପ ବହୁତ ବଢ଼ିଆ ଥିଲା ନା। ତ ଆମେ ଗବରୁ ଚାପ ଖାଇଲୁ ପୁରା ମାନେ ମନ ଭରିକି, ଭଲ ବି ଟେଷ୍ଟ ବି ଥିଲା, ଠିକ୍ଠାକ୍ ଥିଲା। ଭେଜ୍ ଚାପ୍ ଥିଲା ସେଟା, ହଁ, ଭେଜ୍ ଚାପ୍ ଥିଲା। ହଁ।
ଭେଜ୍ ନା?
ହଁ, ଆରେ ଭେଜ୍ର ଚାପ୍ ନା ସେଟା।
ସୋୟାବିନ୍ ପଡ଼ିଥିଲା, ନନଭେଜ୍ ନା?
ହଁ, ଆକ୍ଚୁଆଲି ଗବରୁ ଚାପ ମାନେ ଯଦି ନନଭେଜ୍ ଖାଇଲେ ହିଁ ବେଟର୍ ଟିକେ ଲାଗେ। ଓ, ସେଟା ଖାଲି ଭେଜ୍? ଗବରୁ ଚାପରେ ଖାଲି ଭେଜ୍? ଓ ସରି, ଗବରୁ ଚାପରେ ଓନ୍ଲି ଭେଜ୍ ହିଁ ମିଳେ। ହଁ, ବଟ୍ ତାର ଭେଜ୍ରେ ବି ବହୁତ ବଢ଼ିଆ, ମାନେ ସେ ଚାପ୍ ଯେଉଁ କରିଥିଲା ନା, ବଢ଼ିଆ ଥିଲା। ତାର ର୍ୟାପ୍ ବି ଆମେ ଖାଇଥିଲୁ, ବଢ଼ିଆ ଥିଲା। ତ ଗବରୁ ଚାପରେ ଭଲ, ମାନେ ଖାଇବା କ୍ୱାଣ୍ଟିଟି, ପଇସା ସବୁ ଠିକ୍ଠାକ୍। ତ ବାସ୍ ଏମିତି। ଦେଖନ୍ତୁ ଟୋକା କ'ଣ କଲା, ଦେଖନ୍ତୁ ଦେଖନ୍ତୁ, ମାନେ କିଛି ସେକେଣ୍ଡ ଲାଗିଲାନି ତାକୁ ଧୂଳି ସାଫ କରିବା ପାଇଁ। ଦେଖିଲେ ତ ମାଙ୍କଡ଼ାମି ପ୍ରକୃତି। ଆଉ ଛାଡ଼ନ୍ତୁ, ଗଲା ଆଜିର ଆମର ଭ୍ୟାଲେଣ୍ଟାଇନ୍ସ ଡେ ସରିଲା, ଭାଲେଣ୍ଟାଇନ୍ ୱିକ୍ ବି ସରିଲା। ବାସ୍, ଆପଣମାନେ ବି ଏମିତି କେବଳ ଭାଲେଣ୍ଟାଇନ୍ ଡେରେ ସେଲିବ୍ରେଟ୍ କରନ୍ତୁନି, ଯେବେ ଇଚ୍ଛା ହେଉଛି, ଯେବେ ମନ ହେଉଛି, ଯେବେ ପ୍ୟାର୍ସ ଅଛି, ସେବେ କରନ୍ତୁ ଭାଲେଣ୍ଟାଇନ୍ ଡେ ହେଲା। 365 ଯାକ ଦିନରୁ ଯେବେ ଇଚ୍ଛା ଅଛି ସେବେ ସେଲିବ୍ରେଟ୍ କରନ୍ତୁ, ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ବହୁତ ଟାୟାର୍ଡ଼ ଲାଗିଲାଣି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, tata, bye bye.